ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ବନ୍ଧୁମାନେ। ତ ବନ୍ଧୁମାନେ, ମୁଁ କିଛି ନର୍ସରୀରୁ କିଛି ପ୍ଲାଣ୍ଟ ସପିଂ କରିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଆସିକି ପହଞ୍ଚିଲି। ପ୍ରଥମେ ଯେଉଁ ଚାରା ବି କିଛି ମୁଁ ଆଣିଛି, ତ ପ୍ରଥମେ ଚାରା ଗୁଡ଼ାକ ମୁଁ ଲଗେଇବି, କାରଣ ଚାରା ଗୁଡ଼ାକ ନଷ୍ଟ ହେଇଯିବ। ଦେଖନ୍ତୁ କ'ଣ କ'ଣ ସବୁ ମୁଁ ଚାରା ଆଣିଛି। ଏଇଟା ହେଉଛି ଆଷ୍ଟର। ଆଷ୍ଟର ବି ଆଗରୁ ଥିଲା, ଆପଣମାନେ ଦେଖିଛନ୍ତି। ଏଇଟା ହେଉଛି ପେଞ୍ଜିର ଚାରିଟା, ଆଉ ଇଏ ଡାଲିଆ। ଆଗରୁ ଡାଲିଆ ବି ଥିଲା, କିନ୍ତୁ ଯେତେବେଳେ ଦେଖିଲି ନର୍ସରୀରେ ଚାରା ଗୁଡ଼ାକ ରେଟ୍ କମିଗଲାଣି, ତ ନେଇ ଆସିଲି। ଚାଲନ୍ତୁ ଦେଖନ୍ତୁ, ଏବେ ମୁଁ ତାକୁ ଲଗେଇଦେଲି। ଆଉ ସକାଳ ହେଲେ ମୁଁ କି କି ଗଛ ଆଣିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତାକୁ ଏମିତି କପ୍ରେ କିଛି ପଲି ବ୍ୟାଗ୍ରେ ଆକୁ ସବୁ ମୁଁ ଲଗେଇ ଦେଇଛି। ଦେଖନ୍ତୁ ବନ୍ଧୁମାନେ, ଏବେ ଦେଖନ୍ତୁ, ଏଥିରେ କିଛି ଚାରା ଅଛି ଯେଉଁଗୁଡ଼ାକି ମୁଁ ଆଗରୁ ବି ଆଣିଥିଲି, କିଛି ଅଛି ଆଉ କିଛି କଟିଂ ବି ଆ ଭିତରେ ଅଛି, ମୁଁ ଲଗେଇଛି। କିନ୍ତୁ ଦେଖନ୍ତୁ, ଏଠି ଏଇଟା ପେଞ୍ଜି, ଏଠି 2ଟା କପ୍ରେ ରଖିଛି ପେଞ୍ଜି, ଆଉ 2ଟା ପଲି ବ୍ୟାଗ୍ରେ ଲଗେଇଛି। ଏସବୁ ଆଷ୍ଟର। ଆଷ୍ଟର ବି ଆଗରୁ ବହୁତ ସାରା ଅଛି ମୋ ପାଖରେ, ଆପଣମାନେ ଦେଖିଛନ୍ତି। ବାକି ଆଷ୍ଟର ମୁଁ ପ୍ରଥମେ 7 ଟଙ୍କାରେ କିଣିଥିଲି, ତାପରେ 5 ଟଙ୍କାରେ କିଣିଲି, ତାପରେ ଏବେ 2 ଟଙ୍କା ହେଇଗଲାଣି। ତ ଧୀରେ ଧୀରେ ଶୀତ ବଢ଼ିବାକୁ ଲାଗୁଛି, ଯେତେବେଳେ ଗଛ ବଡ଼ ହେବାକୁ ଲାଗୁଛନ୍ତି, ତ ଚାରାର ରେଟ୍ କମି କମି ଯାଉଛି। ଆହୁରି ଅନେକ ଚାରା ବି ମିଳୁନି ନର୍ସରୀ ମାନଙ୍କରେ। ମୋତେ ବି ସେମିତି କିଛିଟା ଚାରା ମିଳିଲାନି, ଲେଟ୍ ହେଇଗଲାଣି ବୋଲି। ଦେଖନ୍ତୁ ମୁଁ କ'ଣ କ'ଣ ପ୍ଲାଣ୍ଟ ସବୁ ଆଣିଛି, ଏହାର ପ୍ରାଇସ୍ ମଧ୍ୟ ଆପଣମାନଙ୍କୁ ଜଣେଇଦେବି। କିଛିଟା ଚାରା ବର୍ତ୍ତମାନ ନର୍ସରୀରେ ମିଳୁନି, ତ ମୋତେ ବଡ଼ ଗଛ ଆଣିବାକୁ ପଡ଼ିଲା, ଯେହେତୁ ଲେଟ୍ ହେଇଗଲାଣି। ଦେଖନ୍ତୁ, ଏ ଦୁଇଟା ସିଣ୍ଡେରିଆ ମୋତେ ଗୋଟେ ପିସ୍କୁ 15 ଟଙ୍କା ଲେଖା ପଡ଼ିଛି। ଏଇଟା ହେଉଛି କ୍ୟାଲେଣ୍ଡୁଲା, ତ କ୍ୟାଲେଣ୍ଡୁଲା 20 ଟଙ୍କା ଲେଖା ପଡ଼ିଛି। ଆଉ ଏଇଟା ହେଉଛି ମ୍ୟାଣ୍ଡାଭିଲାର ଗୋଟେ ଛୋଟ ପ୍ଲାଣ୍ଟ, ମୋତେ 60 ଟଙ୍କା ପଡ଼ିଛି। ଆଉ ଏ ଗେଣ୍ଡୁଟା ମୋତେ 20 ଟଙ୍କା ପଡ଼ିଛି। ଏ ବଟମ୍ ରୋଜ୍ ମୋତେ 60 ଟଙ୍କା ପଡ଼ିଛି। ଆଉ ଜିନିଆ 2ଟା 20 20 ଟଙ୍କା ଲେଖା ପଡ଼ିଛି। ଆଉ ଟୋରେନିଆ, ଏଇଟା ଟୋରେନିଆ, ଇଏ ବି ସେଇ 20 ଟଙ୍କା ପର୍ ପିସ୍। ବାକି ବେଗୁନିଆ ଆଉ ଇମ୍ପେସନ୍ଟା ମୋର ରହିଗଲା, ତ ମୁଁ ପାଇଲିନି। ବନ୍ଧୁମାନେ, କ'ଣ ସବୁ ପ୍ଲାଣ୍ଟ ଆଣିଲି ତ ଆପଣମାନେ ଦେଖିଲେ, ଆଉ ପ୍ରାଇସ୍ ବି କେତେ ଦେଲି ତାକୁ ବି ଆପଣମାନେ ଦେଖିଲେ। ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ ମୁଁ ପ୍ରାଇସ୍ଟା ଅଧିକ ଦେଇଛି କି ଠିକ୍ ଦେଇଛି କି କମ୍ ପ୍ରାଇସ୍ ଦେଇଛି, ତ ପ୍ଲିଜ୍ କମେଣ୍ଟରେ ଜଣେଇବେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ସାଇକେଲଟି, ପୁରୁଣା ସାଇକେଲକୁ ବର୍ତ୍ତମାନ ଗାର୍ଡ଼େନିଂ କାମରେ ଲଗେଇଦେଲି। ଡୁଗୁର ପୁରୁଣା ସାଇକେଲଟା। ସାଇକେଲଟା ଟିକେ କଲର୍ ଫଲର୍ ଦେଇଥିଲେ ହୁଏତ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ସମୟ ନାହିଁ, ତ ମୁଁ ସେମିତି ତାକୁ ରଖିଦେଲି। କିନ୍ତୁ ଭଲ ଲାଗୁଛି କି ନାହିଁ କହିବେ। ଏଥିରେ ଏଇଟା ସେବତୀ ମୁଁ ହ୍ୟାଙ୍ଗ କରିଛି, ଆଉ ଏଇଟା ପେଟୁନିଆ ପଛରେ ରଖିଛି। ଆଉ ଚାଲନ୍ତୁ ବନ୍ଧୁମାନେ, ଆମ ଗାର୍ଡ଼େନରେ କ'ଣ କ'ଣ ସବୁ ଫୁଲ ଫୁଟିଲାଣି ଆଉ ଗଛମାନଙ୍କର ଅବସ୍ଥା କ'ଣ କେମିତି ଅଛି ଟିକେ ଦେଖିଦେବା।
ବନ୍ଧୁମାନେ, ମୋର ଏଇ କଲାଞ୍ଚୁ ଗଛ ଦେଖନ୍ତୁ। ମୁଁ ଜାଗାଟା ଚେଞ୍ଜ କରିଦେଇଛି, କାରଣ ସବୁ କଲାଞ୍ଚୁ ଗଛରେ କଢ଼ ଆସିଗଲାଣି, କେବଳ ଏଇ ଗଛ ଦୁଇଟାଙ୍କରେ ଆସିନି। କାରଣ ଯେଉଁ ଜାଗାରେ ଥିଲା ସେଠି ଖରାଟା ଖୁବ୍ କମ୍ ସମୟ ପଡ଼ୁଥିଲା, ତ ମୁଁ ଏଠି ଜାଗାଟା ଚେଞ୍ଜ କରିଦେଲି ସେଥିପାଇଁ। ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣମାନେ ବି ଏମିତି ଆପଣମାନଙ୍କ ଗାର୍ଡ଼େନରେ ଖୁବ୍ ସାରା ଗଛ ଲଗାନ୍ତୁ।